ବ୍ରେକ୍ ପରେ ସ୍ୱାଗତ। ଶୁଳ୍କ ହ୍ରାସ ପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗକୁ ଶକ୍ତି ବିଭାଗର ପ୍ରସ୍ତାବ ପରେ ଘନେଇଲା ବିତର୍କ। ବିତରଣ ଏବଂ ପରିବହନ ଜନିତ କ୍ଷତି ହ୍ରାସ କରିବାକୁ ବିତରଣ ସଂସ୍ଥାକୁ ନିର୍ଦ୍ଦେଶ ଦେବା ପାଇଁ ଓଇଆର୍ସିକୁ ସରକାର ଅନୁରୋଧ କରିଛନ୍ତି। ତେବେ ସରକାରଙ୍କର ଯୁକ୍ତି, କ୍ଷତି ହ୍ରାସ ପାଇଲେ କମିବ ବିଦ୍ୟୁତ୍ ଶୁଳ୍କ। ଉପଭୋକ୍ତା ମହାସଂଘ ଯୁକ୍ତିର ହେଉଛି, ପରିବହନ ଜନିତ କ୍ଷତିକୁ ମାପିବା ପାଇଁ କୌଣସି ମେକାନିଜିମ୍ ହିଁ ନାହିଁ।
ଏବେ ବଢିବନି ବିଦ୍ୟୁତ ଦର। ଶୁଳ୍କ ବୃଦ୍ଧି ନ କରିବାକୁ ଶକ୍ତି ବିଭାଗ ଦେଇଥିବା ପ୍ରସ୍ତାବ ଅନୁସାରେ ତାରିଫ ଅର୍ଡର ବାହାର କରିବ ଓଇଆରସି। ମାର୍ଚ୍ଚ ମାସ ଶେଷ ସପ୍ତାହରେ ପ୍ରକାଶ କରିପାରେ ତାରିଫ ଅର୍ଡର। 2003 ଇଲେକ୍ଟ୍ରିସିଟି ଆକ୍ଟ ଅନୁସାରେ ସରକାର ତାରିଫ ଅର୍ଡର ନ ବଢ଼ାଇବା ପାଇଁ ଓଇଆରସିକୁ ଅନୁରୋଧ କରିପାରିବେ, କିନ୍ତୁ ନିଜେ ତାରିଫ ଦର ହ୍ରାସ କରିପାରିବେ ନାହିଁ। ବିଦ୍ୟୁତ ଗ୍ରାହକଙ୍କୁ ସବସିଡି ଦେଇପାରିବେ। ସେକ୍ସନ 65 ଅନୁସାରେ କେଉଁ ବର୍ଗର ଗ୍ରାହକଙ୍କୁ କେତେ ସବସିଡି ଦିଆଯିବ, ସରକାର ତାହା ସ୍ଥିର କରି ଓଇଆରସିଙ୍କୁ ଜଣାଇବେ। ସେହି ଅନୁସାରେ ତାରିଫ ଅର୍ଡର ଇସ୍ୟୁ କରିବେ ଓଇଆରସି।
ତେଣୁକରି ସେମାନେ କ'ଣ ତାଙ୍କ ପକ୍ଷ ରଖିଛନ୍ତି, ସରକାର କ'ଣ ପକ୍ଷ ରଖିଛନ୍ତି, ସେ ସବୁ କଥା ପରେ ଜଣାପଡ଼ିବ।
ତାରିଫ ଅର୍ଡରଟା ସାର୍ କେବେ ସାର୍?
ମାର୍ଚ୍ଚ ମାସରେ ବାହାରିବ, ମାର୍ଚ୍ଚ ମାସରେ ବାହାରିବ। ଏଇସବୁ ହିୟରିଂ ସରିଲା ପରେ ତାପରେ କମିଶନ ଡିସାଇଡ଼ କରନ୍ତି, ଫାଇନାଲ ହିୟରିଂ ମାର୍ଚ୍ଚ ମାସରେ ବାହାରିବ।
ୱେଷ୍ଟର ଟାଟା ପଶ୍ଚିମାଞ୍ଚଳର, ଟାଟା ଦକ୍ଷିଣାଞ୍ଚଳର ଏବଂ ଟାଟା କେନ୍ଦ୍ରାଞ୍ଚଳର ଯେଉଁ ଜନଶୁଣାଣି ଅଛି, ତାକୁ ମଧ୍ୟ ବାତିଲ କରିବାକୁ ଆପଣଙ୍କ ଜରିଆରେ ଆମେ ଓଆରସି ନିକଟରେ ଦାବି କରୁଛୁ। ଆଶା କରୁଛୁ ଓଆରସି କର୍ତ୍ତୃପକ୍ଷ ଓଡ଼ିଶା ସରକାରଙ୍କ କଥାକୁ ଶୁଣିବେ।
ରାଜ୍ୟ ସରକାର ତାରିଫ ବୃଦ୍ଧି ନ କରିବା ପାଇଁ ଓଇଆରସିକୁ କହିଛନ୍ତି। ଅପରପକ୍ଷରେ ଗ୍ରିଡକୋ ମଧ୍ୟ ତାର ଆବେଦନରେ କହିଛି, ଗ୍ରାହକଙ୍କ ତାରିଫକୁ ନ ବଢ଼ାଇ ବିଏସଟିକୁ ବଢ଼ାଯାଉ। ବଲ୍କ ସପ୍ଲାଏ ତାରିଫ ଯଦି ବଢ଼ିବ, ତେବେ ରିଟେଲର ସପ୍ଲାଏ ମଧ୍ୟ ତାରିଫ ବଢ଼ାଇବାକୁ ଦାବି କରିବେ। ରାଜ୍ୟ ଉପଭୋକ୍ତା ମହାସଂଘ କହିବା କଥା, ଏଟିସି ଲସ୍ କମାଇବା ନୂଆ କଥା ନୁହେଁ। ବିଦ୍ୟୁତ ଉତ୍ପାଦନ ଠାରୁ ଘରକୁ ପହଞ୍ଚିବା ଭିତରେ ଯେଉଁ କ୍ଷତି ହୋଇଥାଏ, ତାକୁ ଏଟିସି ଲସ୍ ବା ପରିବହନ ଜନିତ କ୍ଷତି ବୋଲି କୁହାଯାଇଥାଏ। ତେବେ ତାକୁ ମାପିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ମେକାନିଜିମ୍ ନାହିଁ।
ଏଟିସି ଲସ୍ ଯେଉଁ କହିଲେ, ସିଏ ଆମକୁ କହିଲେ ଗୋଟିଏ କଥା ଯେ ଯେଉଁ ଲାଇନ୍ ଆଉ ସବଷ୍ଟେସନ୍ ସବୁବେଳେ ତ ଭାଙ୍ଗା ତୁଟା, ସବୁ ତ ଠିକଣା ହେଇନି ତାଙ୍କର। ତା ଦେହରେ ରିପେୟାର ମେଣ୍ଟେନାନ୍ସ କାମଟା ବା ନୂଆ ଲଗେଇଲା ପରେ ସିନା ପାଇଁ ତ ଆମକୁ ସମୟ ଦରକାର, ଯେଉଁ ସମୟରେ ତ ପାୱାର କଟ୍ ହେବ ନିଶ୍ଚୟ। ତେଣୁ ମୁଁ ପ୍ରସ୍ତାବ ଦେଇଛି ଓଆରସି କି ଯେ ଖରାଦିନ ଆସିବା ପୂର୍ବରୁ ଯୁଦ୍ଧକାଳୀନ ଭିତରେ ତାକୁ ସରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ଇଲେକ୍ଟ୍ରିସିଟିକୁ ନେଇ ଭାରତ ବର୍ଷର ରାଜନୀତି ସରଗରମ। ଦିଲ୍ଲୀ, ପଞ୍ଜାବ, ଛତିଶଗଡ଼ କିଏ କେତେ କମ୍ ଦରରେ ବିଜୁଳି ଲୋକଙ୍କୁ ଯୋଗାଇବ, ସେ ନେଇ ରାଜନୈତିକ ପ୍ରତିଯୋଗିତା ଜୋର ହେଉଛି। ଓଡ଼ିଶାରୁ ସରକାର ବାର୍ଷିକ 4000 କୋଟି ଇଲେକ୍ଟ୍ରିସିଟି ଡ୍ୟୁଟି ନେଉଥିବା ବେଳେ ହାଇଡ୍ରୋ ପାୱାରରେ ଉତ୍ପାଦନ ଖର୍ଚ୍ଚ ହେଉଛି ୟୁନିଟ୍ ପିଛା 91 ପଇସା। ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶା ଏକ ବଳକା ରାଜ୍ୟ ହୋଇଥିଲେ ବି ରାଜ୍ୟରେ ମହଙ୍ଗା ବିଜୁଳି ଦର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।